ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଗୋଟିଏ ପଟେ ଯଦି ଦେଖିବା, ଶିକ୍ଷକମାନେ ଧାରଣାରେ ବସିଛନ୍ତି ଏବଂ ନିଜ ଜିଦ୍ରେ ଅଟଳ ଅଛନ୍ତି, ତେଣୁ ସେମାନେ ଏବେ ହଟିବା ପାଇଁ ନାରାଜ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ନ ହୋଇଛି। ଅନ୍ୟପଟରେ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍। ପିଲାମାନେ ସ୍କୁଲକୁ ଯଦିଓ ଆସୁଛନ୍ତି, ପାଠ ପଢ଼ାଇବା ପାଇଁ କେହି ନାହାନ୍ତି ଏବଂ ଅନେକ ସ୍ଥାନରେ ସ୍କୁଲରେ ତାଲା ପଡ଼ିଛି।
ଦେଖନ୍ତୁ ରଶ୍ମି, ଏଠି ଜଣେ କି ଦୁଇ ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଚାଲିଯାଇଛି ତା ନୁହେଁ, ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀ ରାଜ୍ୟର ଯେଉଁମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ନେଉଛନ୍ତି, ସେଇ 40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଗୋଟେ ପ୍ରକାର ଅନ୍ଧକାର ବା ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି, କାରଣ ଶିକ୍ଷକମାନଙ୍କର ଏଇ ଆନ୍ଦୋଳନ ଫଳରେ। ଆମ ସହିତ ଶିକ୍ଷକ ନେତା ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ପୁଣି ଥରେ ନେବାକୁ ଚାହିଁବି। ସୁନୀଲ ବାବୁ, ଆପଣ କହୁଛନ୍ତି ସରକାରଙ୍କ ନାଲି ଆଖିକି ଆପଣ ଡରିବେନି। 2017ରେ ବି ଆପଣଙ୍କୁ ଏମିତି ତାଗିଦ କରାଯାଇଥିଲା, 2022ରେ ବି କରାଯାଇଥିଲା, କିନ୍ତୁ ଆଜି ବି ତାଗିଦ କରାଯାଇଛି। କିନ୍ତୁ ଆପଣମାନଙ୍କର ଏଇ ଦାବି, ଆପଣମାନଙ୍କର ଏଇ ଆନ୍ଦୋଳନ, ଆପଣମାନଙ୍କର ଏଇ ସଂଘର୍ଷ ଭିତରେ ସେଇ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ସେମାନେ ତ ବଳି ପଡ଼ିଯାଉଛନ୍ତି ନା କୋଉଠି, ସେମାନଙ୍କର ଅଭିଭାବକ ମାନେ କୋଉଠି ନା କୋଉଠି ଏବେ ବି ଅନିଶ୍ଚିତତାରେ ରହୁଛନ୍ତି।
ଦେଖନ୍ତୁ, ଆମ ସରକାରୀ ବିଦ୍ୟାଳୟରେ ପଢୁଥିବା 40 ଲକ୍ଷ ଛାତ୍ରଛାତ୍ରୀକି ଆମେ ଛାଡ଼ିକି ଆଜି ବାହାରକୁ ପଳେଇ ଆସିଛୁ। ଆମର କେବେ ଇଚ୍ଛା ନୁହଁ ଆମ କୋମଳମତି ଛାତ୍ରଛାତ୍ରୀଙ୍କୁ ଆମେ ଛାଡ଼ିକି ଆସିବା ପାଇଁ। ସେମାନେ MDM ଖାଆନ୍ତୁ, ସ୍କୁଲରେ ରୁହନ୍ତୁ, ପାଠ ପଢନ୍ତୁ, ଆମର ଇଚ୍ଛା। କିନ୍ତୁ ଆମେ କଣ କରିବା, ଆମ ବ୍ୟବସ୍ଥା ଏମିତି ଆମକୁ କରିଛି ଯାହା ଫଳରେ ଆମେ ବାହାରି ଆସିଛୁ ବିଦ୍ୟାଳୟରୁ। ଆମେ ଚିନ୍ତା କରିପାରୁଛୁ ଯେ ଆମ କଥା ଯଦି ସରକାର ନ ବୁଝୁଛନ୍ତି, ଆମ ବ୍ୟବସ୍ଥା ଆମକୁ ଭିଡ଼ି ଆଣିଛି ବାହାରକୁ, ଆମ ଦାବି ପାଇଁ ନେଇ ଆସିଛି ଆମେ।
ସେଇ 40 ଲକ୍ଷ ଛାତ୍ରଛାତ୍ରୀଙ୍କର ଯୋଉ ଶିକ୍ଷାଦାନରୁ ସେମାନେ 8 ଦିନ ହେଲା ବଞ୍ଚିତ ରହିଛନ୍ତି ଏବଂ ଆପଣମାନଙ୍କର ଆନ୍ଦୋଳନ ଅନିଶ୍ଚିତତା ମଧ୍ୟକୁ ରହିଛି, ସରକାର କେବେ ଶୁଣିବେ, କେବେ ଦାବି ପୂରଣ କରିବେ ତା ବି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚୀ। ସେଇ ସମୟ ଭିତରେ ଯେତିକି ତାଙ୍କର କ୍ଷତି ହେଉଛି, ଭରଣା କେମିତି ହେବ, କେମିତି ସେମାନେ ପୁଣି ଥରେ ଫେରି ପାରିବେ ପାଠପଢ଼ାକୁ?
ଦେଖନ୍ତୁ, ଇଏ ପ୍ରଶ୍ନ ଆଜି ଆମକୁ ପଚରା ଯାଉଛି ଯେ ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷାଦାନଟା କଣ ହବ। ଯଦି ସରକାର ଏଥିରେ ସମ୍ବେଦନଶୀଳ ଅଛନ୍ତି, ତାହେଲେ ଆମର ଅର୍ଡର ବାହାର କରିଦିଅନ୍ତୁ, ଆମର ଯୋଉ 6 ବର୍ଷର ଦାବିକି ସେ ଘୋଷଣା କରିଦିଅନ୍ତୁ, ଆମ ଛାତ୍ରଛାତ୍ରୀ ପାଠ ପଢିବେ, ଆମେ ବି ବିଦ୍ୟାଳୟ ଫେରିଯିବୁ।
ଆପଣ ଛାତ୍ରଛାତ୍ରୀଙ୍କ ନାଁରେ ସରକାରଙ୍କୁ ବ୍ଲାକମେଲ କରୁଛନ୍ତି?
ନାଇଁ, ସେ କଥା ନୁହେଁ। ଆମେ ଛାତ୍ରଛାତ୍ରୀ ଆମର ପ୍ରିୟ ସବୁବେଳେ, ଆମେ ବ୍ଲାକମେଲ କରିନୁ। ବିଭିନ୍ନ ଆନ୍ଦୋଳନ ସମୟରେ ଦେଖାଯାଇଛି ଓଡ଼ିଶା ସରକାରଙ୍କର ଯେତେବେଳେ ଶିକ୍ଷାଦାନ ବ୍ୟାହତ ହେଇଛି, ପୁଣି ଯାଇକରି ବିଦ୍ୟାଳୟକୁ ଫେରି ଯାଇଛନ୍ତି, ଏକ୍ସଟ୍ରା କ୍ଲାସ ହେଇଛି, ରବିବାରରେ ପାଠ ପଢା ଯାଇଛି। ଆମେ ସେ କଥା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି, ଆମେ ବିଦ୍ୟାଳୟ ଛାଡି ଆସିଛୁ ମାନେ ମୋଟେ ଫେରିବୁ ହିଁ ନାହିଁ।
ଏକ୍ସଟ୍ରା କ୍ଲାସ ମାଧ୍ୟମରେ ଛୁଟି ଦିନରେ ପାଠ ପଢି ଆପଣ ଭାବୁଛନ୍ତି ଯଦି ବି ଫେରୁଛନ୍ତି ସବୁ ସମ୍ପୂର୍ଣ୍ଣ କୋର୍ସ ସାରିପାରିବେ?
ହଁ, ନିଶ୍ଚିତ ଭାବରେ କୋର୍ସ ସାରିବା ପାଇଁ ଆମର ମନୋବୃତ୍ତି ଅଛି। ଆମେ ପାଠ ପଢିବା ପାଇଁ ସହବନ୍ଧିତ ଅଛୁ।
ଓକେ, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି ଏବଂ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକମାନେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଏବଂ ଧାରଣା ଜାରି ରହିବ।
ଯେତେ ପାଠ ବାକି ଅଛି ଆମେ ସାରିଦେବୁ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ।